ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବହୁତ ଘାତ ପ୍ରତିଘାତ ଦେଇକି ଆଜି ସିନେମା ଇଣ୍ଡଷ୍ଟ୍ରି ଆଜି 90 ବର୍ଷ ପଦାର୍ପଣ କରିଛି। ଦେଖନ୍ତୁ, ବହୁତ ୟୁରୋପିଆନ୍ ସିନେମାରୁ ହଲିଉଡ଼ ସିନେମା ହେଇଛି, ବହୁତ ଚାଇନିଜ୍ ସିନେମାରୁ, କୋରିଆ ସିନେମାରୁ, କୋରିଆନ୍ ସିନେମାରୁ ମଧ୍ୟ ଇଂଲିଶ ଫିଲ୍ମ ହେଇଛି, ଇଂଲିଶ ଫିଲ୍ମରୁ ମଧ୍ୟ ଅନ୍ୟ ଲାଙ୍ଗୁଏଜରେ ହେଇଛି। ଇନ୍ସପାୟାର ହେଇକି ହେଇଛନ୍ତି ବା ସେମାନେ ପ୍ରପରଲି କପିରାଇଟ୍ ନେଇକି କରିଛନ୍ତି। କିନ୍ତୁ ଏବେକା ଡେଟ୍ରେ ବହୁତ ସମୟରେ ଆମେ ବେଳେବେଳେ ଅରିଜିନାଲ୍ ପ୍ରଡ୍ୟୁସରଠୁ ବା ରାଇଟରଠୁ ରାଇଟ୍ସ ନ ନେଇକି, ତାଙ୍କଠୁ ଅନୁମତି ନ ନେଇକି କରିଦେଉ, ସେଇଟା ଗୋଟେ ଭୁଲ କଥା। ସେ ପରମ୍ପରାର ଅନ୍ତ ଘଟି ସାରିଛି। ସେଇଟା ଗୋଟେ ସମୟରେ କିଛି ଗୋଟେ କଳୁଷିତ ଅଧ୍ୟାୟ ଥିଲା, ସେଇଥିରୁ ଆମେ ବାହାରି ସାରିଲୁଣି, ଆମେ ବୁଝି ସାରିଲୁଣି ଯେ ଏଇଟା ଠିକ୍ ନଥିଲା। ତେଣୁ ବର୍ତ୍ତମାନର ନୂଆ ପିଢ଼ିର ପିଲା ଦେଖନ୍ତୁ, ସେଇ ଅନୁପ୍ରାଣିତ ହେଉଛନ୍ତି, ସେଇ ଅନ୍ୟ ସିନେମା ଦେଖୁଛନ୍ତି, ସୁନ୍ଦର ଭାବରେ ଆଡ଼ପ୍ଟ କରୁଛନ୍ତି ଏବଂ ବଢ଼ିଆ ସିନେମା ତିଆରି କରୁଛନ୍ତି। ଯେମିତି କ୍ରିକେଟରେ 100 ଶତକ ଆଡ଼କୁ ଅଗ୍ରସର କଲାବେଳକୁ 90 ବେଳକୁ ଧୀରେ ଧୀରେ ବ୍ୟାଟ୍ସମ୍ୟାନ୍ର ପଲ୍ସ ରେଟ୍ ବଢ଼ିଯାଏ, ସେମିତି ଆମର ବି ପଲ୍ସ ରେଟ୍ ବଢ଼ିଛି। ଖୁସି ଲାଗୁଛି ଯେ ଆମେ ଏଇ ଶତାବ୍ଦୀ ବା ଏଇ 100 ବର୍ଷ ମନେଇବା ପାଇଁ ଆମେ ଜୀବିତ ଅଛୁ ଏବଂ ଆକୁ ୱିଟନେସ୍ କରିବୁ। ତେଣୁ ୟାଠୁ ବଡ଼ି ଗର୍ବର କଥା ନାହିଁ କିଛି, ଯେଉଁଠିକି ଆଜି ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆପଣମାନଙ୍କ ଦ୍ୱାରା ମୁଁ ଆଜି ପ୍ରେସ୍ କ୍ଲବ୍ରେ ଏଇଟା ଶୁଭାରମ୍ଭ ହେଇଛି, ଏଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି କ'ଣ ରହିବ ଆଭିମୁଖ୍ୟ? ନେକ୍ସଟ ଏଭଳି କାର୍ଯ୍ୟକ୍ରମଟା ଆଗରୁ ତ୍ୱରାନ୍ୱିତ ହେବ କି ନାହିଁ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବହୁତ ଘାତ ପ୍ରତିଘାତ ଦେଇକି ଆଜି ସିନେମା ଇଣ୍ଡଷ୍ଟ୍ରି ଆଜି 90 ବର୍ଷ ପଦାର୍ପଣ କରିଛି। ଏବଂ ମଝିରେ ଦେଖନ୍ତୁ, ଛୋଟ ବଡ଼ ଭୁଲ, କାହାର କହିବାର ଠିକ୍ ଭୁଲ ଭିତରେ ଆମ ଭିତରେ ମନୋମାଳିନ୍ୟ ହେଇଛି ଏବଂ ଏହା ହୁଏ, ଏଇଟା ପ୍ରତି ଇଣ୍ଡଷ୍ଟ୍ରିରେ ଘଟେ, ପ୍ରତି ସେଗମେଣ୍ଟରେ ମଧ୍ୟ, ପ୍ରତି ଇଣ୍ଡଷ୍ଟ୍ରି ଦେଖନ୍ତୁ ସେମିତି ଘଟେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଘଟଣା ନୁହେଁ। ହୁଏ ନା, ମାନେ ପଡ଼ି ଉଠିକି ତ ପୁଣି ମଣିଷ ଚାଲି ଶିଖେ ବା ଦୌଡ଼ି ଶିଖେ। ତେଣୁ ଆ ଭିତରେ ବର୍ତ୍ତମାନ ବହୁତ ଭଲ ଗୋଟେ ସମୟ ଆସି ସାରିଛି। ଏ ନୂଆ ପିଢ଼ି ଯେଉଁଟା ବର୍ତ୍ତମାନ କହୁଥିଲେ ଗଦାଧର ପୁଟିଆ ପୂର୍ବରୁ ଯେ ପୁରୁଣା ପିଢ଼ି ଅପେକ୍ଷା ନୂଆ ପିଢ଼ି କେତେ ଉନ୍ନତମାନର ଚଳଚ୍ଚିତ୍ର କରିବା ଆରମ୍ଭ କଲେଣି, ଦେଖିବାକୁ ଖୁସି ଲାଗୁଛି। ବେଳେବେଳେ ନିଜକୁ ଇଏ ବି ଲାଗୁଛି ଯେ ଆମେ ଦେଖ ପିଲାମାନେ ଆମଠୁ କେତେ ବଢ଼ିଆ କରିପାରୁଛନ୍ତି, ଏଇଟା ଖୁସିର କଥା।
ଆଜି ଗୋଟେ ଗୋଲ୍ଡେନ୍ ଦିନ, ଆଜି ମଧ୍ୟ ମଧୁବାବୁଙ୍କ ଜନ୍ମଦିନ।
ଆବସୋଲ୍ୟୁଟଲି, ସେ କୋଇନ୍ସିଡେନ୍ସ। ମଧୁ ବାରିଷ୍ଟର ମଧୁବାବୁ ଆମର ମାନେ ଜାତିର କେତେ ବଡ଼ ମହାନ ବ୍ୟକ୍ତିତ୍ୱ। ସେଇ ଦିନରେ ଆଜି ଏଇ ଆଜିଠୁ କ୍ୟାଲେଣ୍ଡରରେ ସ୍ଥାନାନ୍ତରିତ ହେଲା ଯେ ଆମେ ଆଜିଠାରୁ ଓଡ଼ିଆ ଚଳଚ୍ଚିତ୍ରର ଏଇ ଉତ୍ସବ ପାଳନ କରିବୁ ଏବଂ ଏହା ମନେ ରହିବ ସମସ୍ତଙ୍କ ଭିତରେ। ଏବଂ ଏଇଟା ଗୋଟେ ଏଇ ଦିନଟି ସବୁଦିନେ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଉ, ଗୋଟେ ନୂଆ ନୂଆ ସକାଳ ସୃଷ୍ଟି କରୁ, ଏହା ହିଁ ଭଗବାନ ଜଗନ୍ନାଥଙ୍କ। ଆବସୋଲ୍ୟୁଟଲି ଠିକ୍ କଥାରେ ପଚାରିଲେ। ଦେଖନ୍ତୁ, ଇମିଟେଟ୍ କରିବାଟା ଗୋଟେ ଅଲଗା କଥା, ମାନେ ନକଲ କରିବା ଗୋଟେ ଅଲଗା କଥା, ଇନ୍ସପାୟାର ହେବା କଥା ଗୋଟେ ଅଲଗା କଥା। ବହୁତ ସିନେମା ଦେଖନ୍ତୁ, ବହୁତ ୟୁରୋପିଆନ୍ ସିନେମାରୁ ହଲିଉଡ଼ ସିନେମା ହେଇଛି, ବହୁତ ଚାଇନିଜ୍ ସିନେମାରୁ, କୋରିଆ ସିନେମାରୁ, କୋରିଆନ୍ ସିନେମାରୁ ମଧ୍ୟ ଇଂଲିଶ ଫିଲ୍ମ ହେଇଛି, ଇଂଲିଶ ଫିଲ୍ମରୁ ମଧ୍ୟ ଅନ୍ୟ ଲାଙ୍ଗୁଏଜରେ ହେଇଛି। ଇନ୍ସପାୟାର ହେଇକି ହେଇଛନ୍ତି ବା ସେମାନେ ପ୍ରପରଲି କପିରାଇଟ୍ ନେଇକି କରିଛନ୍ତି। କିନ୍ତୁ ଏବେକା ଡେଟ୍ରେ ବହୁତ ସମୟରେ ଆମେ ବେଳେବେଳେ ଅରିଜିନାଲ୍ ପ୍ରଡ୍ୟୁସରଠୁ ବା ରାଇଟରଠୁ ରାଇଟ୍ସ ନ ନେଇକି, ତାଙ୍କଠୁ ଅନୁମତି ନ ନେଇକି କରିଦେଉ, ସେଇଟା ଗୋଟେ ଭୁଲ କଥା। ସେ ପରମ୍ପରାର ଅନ୍ତ ଘଟି ସାରିଛି। ସେଇଟା ଗୋଟେ ସମୟରେ କିଛି ଗୋଟେ କଳୁଷିତ ଅଧ୍ୟାୟ ଥିଲା, ସେଇଥିରୁ ଆମେ ବାହାରି ସାରିଲୁଣି, ଆମେ ବୁଝି ସାରିଲୁଣି ଯେ ଏଇଟା ଠିକ୍ ନଥିଲା। ତେଣୁ ବର୍ତ୍ତମାନର ନୂଆ ପିଢ଼ିର ପିଲା ଦେଖନ୍ତୁ, ସେଇ ଅନୁପ୍ରାଣିତ ହେଉଛନ୍ତି, ସେଇ ଅନ୍ୟ ସିନେମା ଦେଖୁଛନ୍ତି, ସୁନ୍ଦର ଭାବରେ ଆଡ଼ପ୍ଟ କରୁଛନ୍ତି ଏବଂ ବଢ଼ିଆ ସିନେମା ତିଆରି କରୁଛନ୍ତି। ସମସ୍ତଙ୍କ ପାଇଁ ଦୁଃଖଦର ଘଟଣା ଏଇଟା, ଏହା ସତ୍ୟ। ବର୍ତ୍ତମାନର ସରକାରଙ୍କୁ ଆମେ ଏତିକି ଅନୁରୋଧ କରିସାରିଛୁ ଏବଂ ସେମାନେ ଆକ୍ସେପ୍ଟ କରିସାରିଛନ୍ତି ଯେ ପୁରୁଣା ହଲ୍ର ପୁନରୁଦ୍ଧାର ହେବ ଏବଂ ନୂଆ ହଲ୍ ତିଆରି ହେବ। ଏହା 24 ବର୍ଷ ଧରିକି ଆମେ ଆପିଲ୍ କରି ଚାଲିଥିଲୁ। କିଛି କାଂଶରେ ପୁରୁଣା ସରକାର ଆମକୁ କଥା ଶୁଣିଲେ ଏବଂ କଳିଙ୍ଗ ଷ୍ଟୁଡ଼ିଓକୁ ପୁନରୁଦ୍ଧାର କଲେ। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ ନୂଆ ଦିଗ ଦେଖୁଛନ୍ତି ଏବଂ ନୂଆ ସୁନ୍ଦର ଭାବରେ ଆମର ପରାମର୍ଶ ନେଉଛନ୍ତି। ସେଇଟା ସବୁଠୁ ବଡ଼ ଖୁସିର ଖବର।
376 ହଲ୍ ଜାଗାରେ ଏବେ ଓଡ଼ିଶାରେ ମାତ୍ର 52ଟି ହଲ୍।
ୟେସ୍, ପୁଣି ଦେଖିବେ 2 ବର୍ଷ ପରେ 500 ହଲ୍ରେ ପହଞ୍ଚିବ।
ବଢ଼ିବ କି? Okay, thank you sir.
Thank you.